ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି କରିବା ଦ୍ୱାରା ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ପଟେଇ ପାରିବେ। ଆପଣ ସେଇ ଝିଅକୁ ନିଜ ହାତ ମୁଠାରେ ରଖିପାରିବେ। ଆପଣ ତାହାଠାରୁ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ହାସଲ କରିପାରିବେ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ କିମ୍ବା ମହିଳା କିମ୍ବା ପଡ଼ୋଶୀ ଭାଉଜକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କହିପାରୁ ନାହାନ୍ତି, ଆପଣ ଚାହୁଁଛନ୍ତି କି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେଉ, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ବନ୍ଧୁଗଣ, ଆପଣ ଏହିପଟେ ଏହି ବିଧିଟି କରିଦେବେ, ସେହି ସମୟରେ ସେହି ଆଡ଼ୁ ସେ ଝିଅ ବା ନାରୀ ବା ଭାଉଜଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେହି ସମୟଠାରୁ ଆପଣ, ମୁଁ ଯେମିତି ଏହି ବିଧିଟି ଆପଣଙ୍କୁ କହିଦେବି, ଠିକ୍ ସେହିପରି ଆପଣ କରିବାକୁ ପଡ଼ିବ। ଆପଣଙ୍କୁ ବେଶୀ କିଛି ଟଙ୍କାର ମଧ୍ୟ ଦରକାର ହେବ ନାହିଁ, କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେଉଁ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ନା ସେ ଝିଅର ବାଲି ଆଣିବାକୁ ପଡ଼ିବ, ନା ପାଦ ଧୂଳି ଆଣିବାକୁ ପଡ଼ିବ, ନା ଫଟୋ ଆଣିବାକୁ ପଡ଼ିବ, କିଛି ଆଣିବାକୁ ପଡ଼ିବ ନାହିଁ। ବାସ୍ ଏହି ବିଧି ଏହି ପ୍ରକ୍ରିୟାରେ କରିଦେବେ। ତାପରେ ଦେଖିବେ ସେ ଝିଅଟି କିପରି ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଆପଣଙ୍କର ହାତ ଧରି ରୁମ୍କୁ ଡାକିବ। ଆପଣଙ୍କୁ ସେ ଦିନ ରାତି ଦେବାକୁ ଲାଗିବ। ଆପଣଙ୍କୁ ସେ ବାରମ୍ବାର ଫୋନ୍ କରିକି ଘରକୁ ଡାକିବ। ତ ବନ୍ଧୁଗଣ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ ଯଦି କରିବେ ତାହେଲେ ଆପଣ ଭିଡ଼ିଓଟି କିଛି ବୁଝିପାରିବେ ନାହିଁ। ଆଉ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ରଟି କହିବି, ସେ ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ ବିଧିଟି, ଆପଣ ନିଶ୍ଚିତ 100% ଗ୍ୟାରେଣ୍ଟି ଦେଉଛି ଆପଣ ସଫଳ ହେବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଏହି ବିଧିଟି କେବଳ ମଙ୍ଗଳବାର ସନ୍ଧ୍ୟା ସମୟରେ କରିବେ। ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ଗୋଡ଼ ହାତ ମୁହଁ ଧୋଇକି ସଫା ଲୁଗା ଧାରଣ କରିବେ ଏବଂ ଗୋଟିଏ ସୁନସାନ ଜାଗାକୁ ଚାଲିଯାଇକି ଆପଣ ପୂର୍ବ ଦିଗକୁ ମୁହଁ କରିକି ବସି ପଡ଼ିବେ। ବନ୍ଧୁଗଣ, ଆପଣଙ୍କର ସାଙ୍ଗରେ ଆପଣ ବନ୍ଧୁଗଣ, ଆପଣ କେବଳ ଗୋଟିଏ ବରପତ୍ର ଏବଂ ଟିକିଏ ଲାଲ ସିନ୍ଦୁର ଏବଂ ଗୋଟିଏ ଲସୁଣ କୁଳା ସାଙ୍ଗରେ ଧରିକି ଆସିବେ। ଆପଣ ପୂର୍ବ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି ଲସୁଣରେ ସେଇ ଝିଅ ବା ଭାଉଜର ନାମଟିକୁ ଲେଖି ଦେବେ। ତାପରେ ଆପଣ ସେହି ଝିଅର ନାମ ଏବଂ ତାର ଚେହେରାକୁ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିଦେବେ। ଓମ୍ ଆମୁକମ୍ ମମ ବଶ୍ୟମ୍ କରୋତି କରୋତି। ଆମୁକମ୍ ଜାଗାରେ ସେହି ଝିଅର ନାମଟିକୁ ଉଚ୍ଚାରଣ କରିଦେବେ ଏବଂ ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ କ'ଣ କରିବେ ନା, ସେହି ବରପତ୍ରରେ ସେହି ଲବଙ୍ଗଟିକୁ ରଖିଦେବେ ଏବଂ ଅଳ୍ପ ଟିକେ ସିନ୍ଦୁର ଦେଇଦେବେ ଏବଂ ଆପଣ ମନେ ମନେ ମନ୍ତ୍ରଟିକୁ ପୁଣି 7 ଥର ପଢ଼ିଦେବେ ଏବଂ 3 ଥର ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ସେଇ ପତ୍ରଟିକୁ ଗୋଡ଼େଇକି ଧରିକି ନେବେ ଏବଂ ଚୁପଚାପ ଗୋଟେ ଜାଗାରେ ଗାତ କରିକି ସେଇଠି ତାହାକୁ ପୋତି ଦେଇକି ଚାଲି ଆସିବେ। କିନ୍ତୁ ମନେ ରଖନ୍ତୁ, ଗାତରେ ସେଇ ପତ୍ରଟି ପୋତିବା ସମୟରେ ଆପଣଙ୍କୁ ଯେମିତି କିଏ ନ ଦେଖନ୍ତୁ। ଏତିକି କରିସାରିଲା ପରେ ଦେଖିବେ ବନ୍ଧୁଗଣ, ଚମତ୍କାର, ସେଇ ଝିଅ ବା ଭାଉଜଟି ନିଜେ ଆପଣଙ୍କର ହାତ ଧରି ରୁମ୍କୁ।